ଓ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଆମେ ଚାଲିଲୁ ଟିକେ ଘରକୁ ବୁଲିବା ନାଗି ୱିଥ୍ ବସ୍ ଟ୍ରାଭେଲରେ। ବେଗ୍ ଅତ୍ୟଧିକ ହେଇଯାଇଛି, ବେଗ୍ ରେଡ଼ି। ଏଗୁଡ଼ା ବସ୍ ଜର୍ଣ୍ଣି ହେବ ଫାର୍ଷ୍ଟ ଟାଇମ୍ ପାଇଁ ବାଙ୍ଗାଲୋରରୁ ଭୁବନେଶ୍ୱର। ଚାଲ ଦେଖିବ କେମିତି କ'ଣ ଜର୍ଣ୍ଣିଟା ହେଉଛି। ଚାଲୁ ଗାଇସ୍ ଅଟୋରେ। ଏବେ ଯାଉଛୁ, ବସ୍ ପାଖରେ ପହଞ୍ଚିବୁ। ବସ୍ ପାଖରେ ପହଞ୍ଚିଲେ ଦେଖ କ'ଣ ହେଉଛି, ବସ୍ ଜର୍ଣ୍ଣିଟା କେମିତିଆ ରହୁଛି। କୁଲି ବୋହି ବୋହିକି ଚାଲିଛି। ଇଏ ସାନ ମାମୁଁ, ଇଏ ମୋ ବଡ଼ ମାମୁଁ, ଆଉ ଇଏ ହେଉଛି ମୁଁ। ଆସିକି ତାଜ ହୋଟେଲ ପାଖରେ ପହଞ୍ଚିଲୁ। ତାଜ ହୋଟେଲଟା ସେ ପାଖରେ ଅଛି। ଆମେ ଏଇଠି ଏଇଠୁ ଯେଉଁ ବସ୍ ଆସିବ। କ'ଣ ରେଡ଼ି ନା ଘରକୁ ଯିବା ପାଇଁ? ଆଉ ଘରକୁ ଯିବା ପାଇଁ ରେଡ଼ି। ଦେଖିପାରୁଛ ଦୁଇ ଚାରି ଜଣ ବେଗ୍, କେତେ ବେଗ୍ ଆଇଛି। ଏଇପଟେ ଆମର ଲାଗିବ ବସ୍ଟା। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପିରିଏନ୍ସ କେତେ, 1300 କିଲୋମିଟର, 1300 କିଲୋମିଟର ଶୁଣା ଯିବୁ। ମାନେ ଗାଡ଼ି ଆସୁଛି ବାଙ୍ଗାଲୋରରୁ, ଆମେ ତିରୁପତିରେ ଅଛୁ, ତିରୁପତିରୁ ଯିବୁ। ମାନେ ଫାର୍ଷ୍ଟ ଟାଇମ୍ ବସ୍ ଜର୍ଣ୍ଣି 1300 କିଲୋମିଟର କେମିତି କ'ଣ ହେବ, କେମିତି କ'ଣ ସିଏ ମାନେ ସ୍କୋପ୍ ରଖୁଛି। ଧର କାହାକୁ କିଏ 1 ନମ୍ବର ଯିବ, କିଏ 2 ନମ୍ବର ଯିବ, ତା ପାଇଁ ସ୍କୋପ୍ କ'ଣ, କେତେବେଳେ କ'ଣ ଖାଇବା ପିଇବାକୁ ରଖୁଛି, ସବୁ ଅପଡ଼େଟ୍ ପାଇବ ଏଥିରେ। ଦେଇଥିଲା 6:20ରେ ଆସିବ ବୋଲି, ଆଇଲା 7:20ରେ, ଘଣ୍ଟେ ଲେଟ୍। ଟାଇମ୍ ଭାଇ ବସ୍ରେ ପୁରା ମାନେ ଏକ୍ସପିରିଏନ୍ସଟା ମାନେ ଟିକେ ଅଲଗା ଅଲଗା ଲାଗୁଛି, ବେଶୀ ଭଲ ନୁହଁ। କିନ୍ତୁ ଘଣ୍ଟେ ଲେଟ୍ରେ ଭାରି ରଷ୍ଟ ଲାଗିଲା। ଘୋଡ଼େଇବା ପାଇଁ ତ କମଳ ଫମଳ ଦେଇଛନ୍ତି, ଏସି ଫେସି ତ ଚାଲୁଛି, କିନ୍ତୁ ଏଇ ଯେଉଁ ଲାଇଟ୍ ଫାଇଟ୍ କିଛି ଚାଲୁନି। ଫାଷ୍ଟ କଥା ଭିତରଟା ଏମିତିଆ, ଭିତରଟା ଦେଖିପାରୁଥିବ ଯେମିତି ନେଇକି ଏପଟଟା ସ୍ଲିପର, ଉପର ସ୍ଲିପର, ସେ ଭିତର ଏପଟ ସବୁ ଆଉଛି। ଏଗୁଡ଼ା ସବୁ କାମ ଦେଉନି। ଏଇଟା ସେପଟେ ଜଳୁଛି, ପଛରେ ଜଳୁଛି, ଏଇଟା ଜଳିବ, ଏଇଟା ଜଳିବ, ଏ ଟ୍ରଚଟା। ଏସି ଆଉଛି ହାୱା। ଆଉ କ'ଣ ତୋର ଭଲ ଲାଗୁନି? କ'ଣ କହିବି ଗାଇସ୍, ଗାଡ଼ି ଲାଗିଗଲା ଡିନର ବ୍ରେକ୍ 20 ମିନିଟ୍। ଏବେ ଗଗନ କୁଆଡ଼େ ହେଲା? ଏଇଟା ରଖିଛି, ଗଲା କହିଲା 20 ମିନିଟ୍ ତା ଭିତରେ ଖାଇ ବାହାରିବ। ଭାଇ ସବୁ ଜିନିଷ ଭଲ ଲାଗିଲା, ମତଲବ ବସ୍ରେ ଏମିତି ନୁହେଁ କି ସବୁ ହାଇଫାଇ ଲୋକ ଆସୁଛନ୍ତି। ଇଏ ଗୋଟେ ଗୁଣ୍ଟୁର ଜାଗାରେ, ମାନେ ଗୁଣ୍ଟୁର ରୋଡ଼ ଉପରେ, ଗୁଣ୍ଟୁର ହାଇୱେ ଉପରେ ଗୋଟେ ଜାଗା ଅଛି ଚିକାଲି ବୋଲିକି, ସେଇଠି ଆଣିକି ବସ୍ଟା ରଖିଦେଇଛି ଭାଇ। ଗୋଟେ ରେଷ୍ଟୁରାଣ୍ଟରେ ଆମେ ସିନା ଖାଇଦେବୁ, ହେଲେ ଯେଉଁ ଲୋକ, ସବୁ ଲୋକ ତ ଭଲ ଲୋକ ନୁହେଁ ନା। ମାନେ ହାଇଫାଇ ପୁରା ଜାଗାରେ ପୁରା ଲଗେଇ ଦେଇଛି, ସବୁ ଅଧିକ ରେଟ୍। ମାନେ ଗୋଟେ ବିରିୟାନୀ 350, 400 ଏମିତିଆ। ଆଉ ଏମିତି ସବୁ ଚାଲିଛି। ଆଉ ସବୁ ଜାଗାରେ ଗୋଟେ ଫ୍ୟାମିଲି ଫ୍ରେଣ୍ଡଲି ଜାଗାରେ ଲଗେଇଲେ ସବୁ ଲୋକ ବି ତ ଖାଇପାରିବେ। ଏମାନେ ସବୁ ଏଇଟା ମୋତେ ଯେତିକି ଜଣାପଡ଼ୁଛି, ଏଠି ହୋଟେଲରେ ବେପାର ହେଉନି, ଏଇମାନେ ଆଣି ଗାଡ଼ି ଫାଡ଼ି ଲଗାଉଛନ୍ତି, ଯାହାକି ବେପାର ହେଇଯାଉଛି, ତାଙ୍କର କମିଶନ ବି ରହିଯାଉଛି, ସେ କମିଶନରେ ଆଡ଼ଜଷ୍ଟ କରିଦେଉଛନ୍ତି ସେମାନେ। ଘରଟା ଚିକେନ୍ ବିରିୟାନୀ ଆମ ବିଲ୍ର ମେମୋଟା। ଭାଇ, this is too much. ଆମେ ବି ଗୋଟେ ଗୋଟେ ହୋଟେଲିୟର ଭାଇ, ଆମେ କ'ଣ ବିରିୟାନୀ ଜାଣିନୁ ନା ଇଏ ଜାଣିନୁ? ତା ଟେଷ୍ଟ କରି କହିଦେବୁ କେମିତିଆ କ'ଣ ଜିନିଷ। କିଛି ବି ଖାସ୍ ନୁହଁ, ବଟ୍ ଏଠି ବିଜନେସ୍ ହେଉନି, ସେଥିପାଇଁ ସେ ଆଣିକି ବିଜନେସ୍ କରୁଛନ୍ତି, ପ୍ରଫିଟ୍ ବି ନେବେ ଏମାନେ। ସେଥିପାଇଁ ଫ୍ୟାମିଲି ଫ୍ରେଣ୍ଡଲି ରେଷ୍ଟୁରାଣ୍ଟ ବି ନୁହଁ, ଖାଇବା ବି ଏତେ ଖାସ୍ ନଥିଲା। ଛାଡ଼, ଯାହାହେଲେ ଫାଷ୍ଟ ଏକ୍ସପିରିଏନ୍ସ। ଚାଲ ଏବେ ଯିବା, କେଉଁଠି ରହିବା ଜଣା ନାହିଁ। ନନ୍ ଷ୍ଟପ୍ ଘୋଡ଼େଇକି ଆମେ ଶୋଇବୁ। ଖାଇଲ ତ ପେଟ ଶାନ୍ତି ହେଇଗଲା ତ?
ବହୁତ ଶାନ୍ତି ହେଇଗଲା।
ଲାଇଟ୍ ଦେଖିଲା ଅନ୍ଧାର।
1065।
1065। ହ୍ୟାଲୋ ଗାଇସ୍, ପୁଣି ଥରେ ଗୁଡ଼୍ ମର୍ଣ୍ଣିଂ। ପୁଣି ଆସିକି ଗୋଟେ କେତେଟା ଏଇନା 8ଟା ବାଜିଲାଣି। ବସ୍ ଆସି ରଖିଦେଇଛି ଗୋଟେ ପେଟ୍ରୋଲ ପମ୍ପରେ। ମାନେ ସବୁ ସୁବିଧା ଅଛି, ଟାଇମ୍ ଟୁ ଟାଇମ୍, ବେଶୀ ନୁହଁ, ହାଇଷ୍ଟ 4 ଘଣ୍ଟା 5 ଘଣ୍ଟା ଗାଡ଼ି ଚଲେଇଲା ପରେ ସେ ଟଏଲେଟ୍ ବ୍ରେକ୍ ଦେଉଛି। ଟଏଲେଟ୍ ବ୍ରେକ୍ ନେଇକି ଦାନ୍ତ ଫାନ୍ତ ଘଷିକି ପୁଣି ବାହାରିଯିବା ଭୁବନେଶ୍ୱର ଅଭିମୁଖେ।
ଭୁବନେଶ୍ୱର ରଖିବ ଗାଡ଼ି 3ଟା ବେଳେ ତ କହିଛି, ଜଣା ନାହିଁ, ଲେଟ୍ ବି ହେଇପାରେ। ଟାଇମ୍ ଟୁ ଟାଇମ୍ ସବୁ କହୁଛି, କିନ୍ତୁ ସବୁ ଜିନିଷ ଦିଆହେଉଛି। କିନ୍ତୁ ପ୍ରତି 5 ଘଣ୍ଟା ଥରେ ମୁଁ ଗାଡ଼ି ରଖୁଛନ୍ତି, 4 ଘଣ୍ଟା 5 ଘଣ୍ଟାରେ ଥରେ ଟଏଲେଟ୍ ବ୍ରେକ୍ ପାଇଁ ରଖୁଛନ୍ତି। ଏଇଟା ସୁବିଧା, ଭଲ ଲାଗିଲା। ଗାଡ଼ି ଏଇ ପେଟ୍ରୋଲ ପମ୍ପରେ ଥୁଆ ହେଇଛି, ବଡ଼ ପେଟ୍ରୋଲ ପମ୍ପଟା। ସେପଟ ସାଇଡ଼୍ରେ ବି ଆଉ ଗୋଟେ ପେଟ୍ରୋଲ ପମ୍ପ ଅଛି। ଗୋଟେ କ'ଣ ଦେଲେଣି ଖାଇବା ପାଇଁ ବ୍ରେକଫାଷ୍ଟରେ? କ'ଣ ଅଛି? ବିସ୍କୁଟ, ଇଏ କ'ଣ ଅଣ୍ଡା ଦେଲ? ଇଡଲି ଘୁଗୁନି ଅଣ୍ଡା ଦେଲ ନା ମିକ୍ସଚର ଫିକ୍ସଚର ସ୍ନାକ୍ସଟା ବା ବ୍ରେକଫାଷ୍ଟରେ। ଦାନ୍ତ ଘଷିଲା ପରେ ଦେଲେ ସୁଇଟ୍ ଗେସ୍ଚରଟାରେ ଖାଇ ପକା। ଗାଇସ୍, ଆଉ ବସି ଆଉ ପେସେନ୍ସ ନାହିଁ। ଗାଣ୍ଡି ଫାଟିକି ଚାରି ଫାଳ। ଦୁଇଟା ସିଟ୍ରେ ମୁଁ ଜଏନ୍ କରିଛି। ପବନ ଆମରେ ଆଗକୁ ପଳେଇ, ପବନ ଆମରେ ଆଗକୁ ପଳେଇ, ମୁଁ ଦୁଇଟା ସିଟ୍ ଜଏନ୍ କରିଛି। ଗାଣ୍ଡି ଖାଲି କଲ ବଲ ହେଲାଣି, ମୁଁ ଆଉ ବସିବି। 12ଟା ବାଜିଗଲା, ଆଉ ଗୋଟେ ଜାଗା ରଖିଲା। ଏଠି ଲାଷ୍ଟ, ଏଇଟା ଲାଷ୍ଟ ମିଲ୍ ନା? ଏଠୁ ଖାଇକି ସିଧା 3:30 ଭିତରେ ନଗେଇବ ବସ୍ ନା? ମୁଁ କହୁଛି ବା। କ'ଣ କରୁଛୁ? ଇଏ ଖାଇଛ ନା ରାତିରେ ଯୋଉ କ'ଣ ରୁଟି ତଡ଼କା? ଏମିତି ମେନ୍ ରୋଡ଼ ସାଇଡ଼୍ରେ ଢାବା ଫାବା ଦେଖିକି ଗାଡ଼ି ଲାଗିବ, ତୁମେ ଖାଇ ପିଇ ଦେବ ଆରାମସେ। ଏମିତିଆ ବାଥରୁମ୍ ଥିବ, ଜଲ୍ଦି ଆସିକି ଟିକେ ଯଦି ଗାଧେଇ ପଡ଼ିଲେ ବେଟର୍। ମୁଁ ଗାଧେଇ ପଡ଼ିଲି, ପୁରା ଫ୍ରେଶ୍ ହେଇଗଲି। ନହେଲେ ଫ୍ରେଶ୍ ନହେଲେ ପୁରା 3ଟାରେ ଗାଡ଼ି ଲଗେଇବି ନା, 12ଟା ହେଇଛି, ଆହୁରି 3 ଘଣ୍ଟା। ଆଉ ଦେଖ, ଏଇଟା ଲଗେଇଛି ଗୋଟେ ଭଲ ଢାବାରେ, ଚଳିବ, ଫ୍ୟାମିଲି ଫ୍ରେଣ୍ଡଲି। କିନ୍ତୁ ରାତିରେ ଯେଉଁଟା ଲଗେଇଥିଲା ଭାରି, କିନ୍ତୁ ଚାର୍ଜିଂ ସିଷ୍ଟମଟା ଭଲ ଦେଇଛି। ଯିଏ ଚାହିଁବ USB ଏ ଟାଇପ୍ରେ ବି ବସେଇ ପାରିବ, ଯିଏ ଚାହିଁବ ଏଠି ସୁଇଚ୍ରେ ବି ବସେଇ ପାରିବ ନା କ'ଣ? ଚାର୍ଜିଂ ସିଷ୍ଟମଟା କିନ୍ତୁ ଭଲ ଦେଇଛି ନା? ଫାଇନାଲି ଲ୍ୟାଣ୍ଡ ହେଇଗଲୁ ଭୁବନେଶ୍ୱରରେ। ଫାଇନାଲି ଭୁବନେଶ୍ୱରରେ ଓହ୍ଲେଇ ପଇଲୁ। ବେଷ୍ଟ ଲାଗିଲା ବସ୍ ଜର୍ଣ୍ଣି। ବସ୍ ନେଇକି ଜିନିଷ ଆଉ କେମିତିଆ, କାହା ବିହେଭିଅର କେତେ ଭଲ କେତେ ଖରାପ, ସେମିତି ନେଇକି ବସ୍ ଭଲ ଥିଲା। 21-22 ଘଣ୍ଟା ଲାଗିଲା। ଆଉ ଆସ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର।